ଶ୍ରୀରାମ ପୁରୁଷୋତ୍ତମ ନରହରେର୍ନାରାୟଣ ମାଧବ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣନିଧିର୍ ଦାମୋଦର କେଶବ। ଶ୍ରୀକୃଷ୍ଣ କମଲାର୍ପତିର୍ଯଦୁପତି ସୀତାପତି ଶ୍ରୀପତି ବୈକୁଣ୍ଠାଧିପତି ଚରାଚରପତି ଲକ୍ଷ୍ମୀପତି ପାତୁ ମାಂ। ବା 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 ବା, ଜୟ ମା ଜଗତ ଜନନୀ ମା ମଙ୍ଗଳା। ମା ମଙ୍ଗଳାଙ୍କର ଦର୍ଶନ ମିଳିଲାଣି ସକାଳୁ ସକାଳୁ। ସର୍ବ ମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି କଣ ମା ଖାଲି ଖିଲି ଖିଲି ହସୁଛି, ଆଜି ଖୁସି ଅଛି। ମା ଲୋ, ପଇସା ଦେ, ପଇସା ଦେ, ପଇସା ଦେ। ପଇସା ନଦେଲେ ହବନି। ନୋଟ, ବଡ଼ ନୋଟ, ଛୋଟିଆ ନୁହଁ, ବଡ଼ ନୋଟ ଦେ। ଆଉ ନହେଲେ ତୁ ପୁଳାଇ ଦେ, ମୋର ଦରକାର। ଆଉ ସେଥିରୁ କ'ଣ ମିଳିବ? ଦେଖନ୍ତୁ, ଖୁସି ମନରେ ମା ଖୁସି ଅଛି। ଏତିକି ବେଳେ ଯିଏ ଯାହା ପଟେଇକି ପାଇବା କଥା ପାଇବ। ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ମାଆଙ୍କୁ ଗୋଟିଏ ଗୋଟିଏ ବଢ଼ିଆ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ତାଙ୍କ ସେବକ ଏଠି ମହାପ୍ରଭୁଙ୍କ ସେବକ ଗଲା। ତମେ ତ ଗୋଟା ଘର ମାଡ଼ି ବସିଲେଣି ଦି ଜଣ ଯାକ। ଦେଖୁନାହାନ୍ତି, ଟିଭିର ଦି ପଟେ ଆପଣ ପରଦାରେ ଦେଖୁଛନ୍ତି, ସିଏ ସେପଟେ ବେଶ ଶୃଙ୍ଗାର ମେକଅପ୍ ହେବାରେ ଲାଗିଛନ୍ତି, ଇଏ ଏପଟେ ମେକଅପ୍ ହେବାରେ ଲାଗିଛନ୍ତି ନାରାୟଣ ମହାପ୍ରଭୁ। ଇଏ ଦୁର୍ଗା ମାଧବ ଉପାସନାର ଇଏ ଗୋଟେ ସ୍ୱତନ୍ତ୍ର ନିଦର୍ଶନ। ଏଇଭଳି ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ ଆଉ ମାଙ୍କୁ, ଜଗତଜନନୀ କଲ୍ୟାଣମୟୀ ମାଙ୍କୁ ଆମେ ଦର୍ଶନ କରୁଛେ। ମା ବାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା ଭେଟି 18 ନଳା ଆସିଲି ଟପି ପହଞ୍ଚିଲି ବଡ଼ ଦାଣ୍ଡେ। ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ବୋଳି ମୁଁ ବସିଲି ଗୀତ ମଣ୍ଡପେ। ବଢ଼ିଆ କଥା ଇଏ। ଆଉ ମାଙ୍କୁ ଯିଏ ଦର୍ଶନ କରିଛି ତାର ଦିନ ପୁରା ଏକଦମ, କାହିଁକି ନା ବହୁତ ଖୁସିରେ ଯିବ। ସକାଳୁ ସକାଳୁ ମାତୃ ଉପାସନା, ମାତୃ କୃପା, ଜଗନ୍ନାଥଙ୍କ ପୂଜାରେ ଶକ୍ତି ତତ୍ତ୍ୱ ରୁଦ୍ଧିମନ୍ତ ହେଇ ରହିଛି। କାରଣ ନିଜେ ଜଗନ୍ନାଥ ପୂଜା ସମୟରେ କାଳିକା ରୂପରେ ପୂଜା ପାଆନ୍ତି। ମୁକୁଟ ଦେଖୁଛନ୍ତି ମାଙ୍କର, କେତେ ସୁନ୍ଦର ଲାଗୁଛି। ଜଣେ ଜଣେ ଅଛନ୍ତି ଭୋଜି ଭାତକୁ ଗଲେ ଏମିତିକା ଚାରିପଟ ଏକଦମ ମଣ୍ଡି ହେଇକି ଯିବେ, ଆଉ ଯାଇଥିବେ ଦୂର ବାଟକୁ, ସିଏ ଘରେ ପଛେ ସେଥିପାଇଁ କ'ଣ କହିବେ, ଆଉ ଚୁପ୍ ରହିବେ। ମାର କ'ଣ ଅଛି, ସିଏ ତ ସବୁ ତାର ଅଳଙ୍କାର। ମହାପ୍ରଭୁ ଅଳଙ୍କାର ପ୍ରିୟ, ମହାପ୍ରଭୁ ଅଳଙ୍କାର ପ୍ରିୟ, ସେଇଥିପାଇଁ ସୁନାବେଶ ହୁଅନ୍ତି ନା। ତେଣୁ ଲୋକାଚାରରେ ମହାପ୍ରଭୁଙ୍କର କରାଳ, ଚନ୍ଦନ, ବାହୁଟି, ପଇତା, ମସ୍ତକ ଉପରେ ଥିବା ଦୁର୍ବାଦଳ, ସିରିକାପଡ଼ା, ଫୁଲ ପ୍ରସାଦ, ଏ ସବୁ ଦ୍ରବ୍ୟକୁ ଯାହାକି ଡର, ଭୟ, ଜ୍ୱର ଏସବୁ ଉପଶମ ପାଇଁ ପିଲାଙ୍କୁ ଡେଉଁରିଆ ଭିତରେ ଦିଆଯାଇକି ପିନ୍ଧେଇବାର ଦେଖାଯାଏ। ଆଉ ଘର ଭିତରେ ରଖିଲେ ମଧ୍ୟ ଭୂତ ଭୟ ରହେ ନାହିଁ। ଆଉ ଶ୍ରୀମନ୍ଦିର ଭିତରେ କୌଣସି ବ୍ୟକ୍ତିର ତାନ୍ତ୍ରିକ ପ୍ରକ୍ରିୟା ମଧ୍ୟ କାର୍ଯ୍ୟକାରୀ ହେଇପାରେ ନାହିଁ। ଏକରେ ବାଟମଙ୍ଗଳାଙ୍କୁ ତ ଘଣ୍ଟି ବାଜି ଦେଖୁନୁ, ସେପଟେ ସେ ଘଣ୍ଟିଟି ବଜେଇଲେ, ଏପଟେ ଘଣ୍ଟି ବଜେଇଲେ, ଇଏ ଘଣ୍ଟି କହୁଛି ଆଉ ମୁଁ କାହିଁକି, ମୋତେ କାହିଁ ବାଡ଼େଇବ, ବିରି ମାଡ଼ ଦେଖି କୋଳଥ ଚୋପା। ସିଏ ଆଗେ ଆଗେ ଆଗ ମାନେ ବାଜିବାରେ ଲାଗିଲାଣି। ବିରି ବାଡ଼, ବିରି ଯେଉଁ ବାଡ଼ିଆ ଖାଇଲା, ଯେଉଁ ଆପଣ ଦେଖିଛନ୍ତି ବିରି ବାଡ଼େଇବା, ଗାଁ ଗହଳିରେ ଯେତେବେଳେ ବିରି ଅମଳ କରାଯିବ, ବିରି ଉପାଡ଼ି ଆଣିବେ, ଆଉ ଉପାଡ଼ିବେ ଯେ ଖରା ପଡ଼ିବା ପୂର୍ବରୁ ଉପାଡ଼ି ଦେବେ। ଖରା ପଡ଼ିଲେ ଟାଣ ହେଇଯିବ, କାକର ପଡ଼ିଥିବ, ଭୋରୁ ଭୋରୁ ଯାଇକି ବିରି ତକ ଉପାଡ଼ି ଦେବେ। ବିରି ତକ ଉପାଡ଼ି ଦେଇକି ବାସ୍ ତାକୁ ବାନ୍ଧି ବୁନ୍ଧିକି ରଖିଦେବେ। ବାନ୍ଧି ବୁନ୍ଧିକି ଦରକାର ପଡ଼ିଲେ ପଛରେ ଆଣିବେ, କିନ୍ତୁ ନହେଲେ ନେଇ ଆସିବେ। ଆଚ୍ଛା, ଆଣିକି କ'ଣ କରିବେ, ତାକୁ ଖେଳେଇ ଦେବେ, ସେ ଶୁଖିଯିବ ଖଳାରେ। ଶୁଖିଗଲା ପରେ ତା ଦିନେ ଦି ଦିନ ଶୁଖିବ, ସେ ପଲଟା ପଲଟି କରିବେ, ତାପରେ ବାଡ଼େଇବେ। ବାଡ଼େଇଲା ବେଳକୁ ସବୁ ଉପରେ ଉପରେ ସବୁ ବାହାରିଯିବ, ତାପରେ ବିରି ରହିବ। ସିଏ ଯେଉଁ ମାଡ଼ ବାଜିବ, ତାକୁ ତଡ଼ାରେ ବାଡ଼ାନ୍ତି, କୋଳଥ ଦେଖିଲା ଆରେ ମୋର ତ ଅବସ୍ଥା ଏଇଆ ହେବ, ତାହେଲେ ମୁଁ ବି ସେମିତି ବାଡ଼ିଆ ଖାଇବି। ସିଏ ଆଗୁଆ ଚେପା ହେଇଗଲା। କୋଳଥ ଗୁଡ଼ିକ ଚେପ୍ଟା ନୁହଁ କି?
ସେଇଥିପାଇଁ ଗୋଟେ ଲୋକ କଥା ରହିଛି, ବିରି ମାଡ଼ ଦେଖି କୋଳଥ ଚୋପା, କୋଳଥ ଚେପା। ତେଣୁ ଏଠି ଏସବୁର ମୂଳରେ କିଏ ସେ ନା ମା। ଏ ଦୁବ କେରାଟେ ଅଛି, ଦୁବରେ ପିଲାମାନଙ୍କୁ ଝାଡ଼ି ଦିଅନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ କୌଣସି ତାନ୍ତ୍ରିକ ପ୍ରକ୍ରିୟା ମଧ୍ୟ କାର୍ଯ୍ୟକାରୀ। କେହି ଜଣେ ଆମକୁ କହିବେ, କିଏ କହିବେ ଯେ ମୋତେ ଆଜ୍ଞା କିଏ ଗୁଣି ଟୁଣି ମୋତେ ଯନ୍ତ୍ର ମନ୍ତ୍ର ତନ୍ତ୍ର କରୁଛି ନା କ'ଣ ହେଉଛି ନା ମୋତେ ଖାଲି ଏତେ ମୋତେ ମୋର ରୋଗ ବୈରାଗ କିଛି ନାହିଁ, ମୁଁ ଚାଲୁ ଚାଲୁ ପଡ଼ିଯାଉଛି, ମୋର ବିଭିନ୍ନ ପ୍ରକାର ସବୁ ନା। ତାହେଲେ ପୁଣି କ'ଣ ନା ନାହିଁ ମୋତେ କିଏ ଗୁଣି ଟୁଣି କରୁଛି, ମୁଁ ସେ ଗୁଣିଆ ପାଖକୁ ଯାଇଥିଲି, ସିଏ ଅମୁକ ହେଲା ସବୁ। ଆପଣ କୁଆଡ଼େ ଯିବା ଦରକାର ନାହିଁ। ସବୁଠୁ ବଡ଼ ଗୁଣିଆ ବସିଛି ମନ୍ଦିର ଭିତରେ, ତାଠୁ ଭଳି ବଡ଼ ଗୁଣିଆ କେହି ନାହିଁ। କେତେ ବର୍ଷ ଏମିତି ହେଲାଣି ନା ମୁଁ 4-5 ବର୍ଷ ଡାକ୍ତରଙ୍କୁ ଦେଖେଇ ଦେଖେଇ ହତାଶ ହେଇଗଲିଣି। କିଛି କରନ୍ତୁନି ଆପଣ, ସିଧା ପଳେଇ ଆସନ୍ତୁ ମନ୍ଦିର ଟିକେ ବୁଲିକି ପଳାନ୍ତୁ। ଯଦି ବା ତନ୍ତ୍ର ପଦ୍ଧତିରେ କେହି ଆପଣଙ୍କୁ କୁଶ ସାଧନା କରୁଥାଏ, ଏ ତ ନାହିଁ ଆଉ, କିନ୍ତୁ ଅଛି ସେ ଅମାବାସ୍ୟାରେ ସେସବୁ ତାର ହିସାବ ଅଛି। କିନ୍ତୁ କାହାର କ୍ଷତି କରିବାକୁ ହେଲେ ତା ନିଜର କ୍ଷତି ହେବ। ସାଧକମାନେ ଅନ୍ୟର କ୍ଷତି କରିବାକୁ କୌଣସି ତନ୍ତ୍ର ପ୍ରୟୋଗ କରନ୍ତିନି, ତାଙ୍କ ନିଜ ସୁବିଧା ପାଇଁ, ମାଆଙ୍କୁ ପ୍ରାପ୍ତି ପାଇଁ ସେମାନେ ତନ୍ତ୍ର ପଦ୍ଧତି ପ୍ରୟୋଗ କରନ୍ତି। କବି ସୂର୍ଯ୍ୟ ବଳଦେବ ରଥ କେବଳ ମନା କରୁଥିଲେ, ନାତି କହିବାରୁ ବାଧ୍ୟ ହେଇକି ବର୍ଷା ରୋକି ଦେଇଥିଲେ। ବର୍ଷାଟାକୁ ମାଆଙ୍କୁ କହିକି ଟିକେ ବର୍ଷା ମେଘସ୍ତମ୍ଭନ ମନ୍ତ୍ର ପଡ଼ି ରୋକି ଦେଇଥିଲେ, ପିଲାମାନେ ବାଣ ଫୁଟେଇବେ, ଖେଳିବେ ମାର ଆଶୀର୍ବାଦରେ। ଆଉ କୁଲାଡ଼ଗଡ଼ ବ୍ୟାଘ୍ର ଦେବୀଙ୍କ ଉପାସକ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁଲାଡ଼ଗଡ଼ ବ୍ୟାଘ୍ର ଦେବୀଙ୍କର ଉପାସକ। ଯେ ତାଙ୍କ ଦୟାରୁ ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର କହେ ଉପେନ୍ଦ୍ର ଭଞ୍ଜ ମୁଁ ହେଇଛି ଶବଦ ସାଗର ପାର। ଏପଟେ ତରଣୀ କୂଳର ସାରଙ୍କ କଥା ଆସିଛି, ଏପଟେ ଉପାସନା। ତରଣୀ କୂଳର ସାର କିଏ? ଜଗନ୍ନାଥ। ତରଣୀ କୂଳ ହେଉଛି ସୂର୍ଯ୍ୟ କୂଳ। ସୂର୍ଯ୍ୟ କୂଳର ଇଷ୍ଟ ଦେବତା ଜଗନ୍ନାଥଙ୍କ କୃପାରୁ ମୁଁ ଶବ୍ଦ ସାଗର ପାର ହେଇଛି, କିନ୍ତୁ ତାଙ୍କୁ ଡାକିବା ପାଇଁ ମୁଁ ମାର ଆଶୀର୍ବାଦ ନେଇଛି ବ୍ୟାଘ୍ର ଦେବୀ କୁଲାଡ଼ଗଡ଼। ତେଣୁ ମନ୍ଦିର ଭିତରେ ଯେ କୌଣସି ଗୁଣି ଗାରେଡ଼ି ଏସବୁ କାମ କରେନି, ୟାର ନିଛକ ଉଦାହରଣ ହେଉଛନ୍ତି ପଣ୍ଡିତ, ଜ୍ୱଳନ୍ତ ଉଦାହରଣ ଉଦୟନାଚାର୍ଯ୍ୟ। ତେଣୁ ଏହା ହିଁ କୁହାଯାଏ ଯେ ଶ୍ରୀମନ୍ଦିରରେ ତନ୍ତ୍ରର ପ୍ରଭାବ ଥିବା ସ୍ୱୀକାର୍ଯ୍ୟ, ମାତ୍ର କେଉଁ ତନ୍ତ୍ର ବିଶେଷ ଭାବରେ ପ୍ରଭାବିତ ତାହା କହିବା ମଧ୍ୟ କଠିନ। ଏପଟେ କ'ଣ ଅଳଙ୍କାର ସବୁ, ଇଏ କ'ଣ ବଢ଼ିଆ ବଢ଼ିଆ କି ଅଳଙ୍କାର ମହାପ୍ରଭୁ। କାରଣ ସମୟ ସାରଣୀରେ ବହୁ ଘାତ ପ୍ରତିଘାତ ତଥା ପରୀକ୍ଷା ନିରୀକ୍ଷାର କଷଟି ପଥରରେ ନିଷ୍କର୍ଷିତ ହେଇକି ଗୋଟେ ନୂତନ ପରିମାର୍ଜିତ ରୂପରେ ଆଜି ଉଦ୍ଭାସିତ। ତେଣୁ ଶ୍ରୀମନ୍ଦିରରେ ଦୈନିକ ନୀତିକାନ୍ତି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପର୍ବପର୍ବାଣୀ ମଧ୍ୟରେ ଥିବା ତାନ୍ତ୍ରିକ ମୁଦ୍ରାଙ୍କର କେଉଁ ସମୟର କିପରି ଭାବରେ କାହା ଦ୍ୱାରା ପ୍ରଭାବିତ ତାହା ସଠିକ ଭାବରେ ନିରୂପଣ ଏକ ସ୍ୱତନ୍ତ୍ର ଗବେଷଣା ସାପେକ୍ଷ। ମାତ୍ର ତାନ୍ତ୍ରିକ ଭାବଧାରାର ଅମ୍ଳାନ ପଦଚିହ୍ନ ଏବେ ବି ଅଛି। ତାପରେ ଆଉ ଗୋଟେ କଥା ଆପଣ ଦେଖିବେ, ଶ୍ରୀକ୍ଷେତ୍ରର ଶାକ୍ତ ପରମ୍ପରା ଶ୍ରୀକ୍ଷେତ୍ରରେ ତାହା ମଧ୍ୟ ରୁଦ୍ଧିମନ୍ତ। କାରଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଥଯାତ୍ରାରେ ଜଗନ୍ନାଥ ବଳଭଦ୍ର ଯିବେ, ସୁଭଦ୍ରା ମାଉସୀ ମା ପାଖରେ ପୋଡ଼ପିଠା ଖାଇବେ। ଏତଦ ବ୍ୟତୀତ ମଦନ ମୋହନ ଯିବେ, ସାଙ୍ଗରେ ଶ୍ରୀଦେବୀ ଭୂଦେବୀ ଯିବେ, ଶାକ୍ତ ପରମ୍ପରା। ତେଣୁ ଶକ୍ତି ପୂଜାର ସମନ୍ୱୟ ଓଡ଼ିଆ ଜାତିର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ମଧ୍ୟରେ ହିଁ ଅନୁରଞ୍ଜିତ ହେଇଛି। ଆଉ ଯେଉଁଠି ଦେଖିବେ ବିଷ୍ଣୁ ମନ୍ଦିର ତ ବିଷ୍ଣୁ ମନ୍ଦିର, ମାତାଜୀଙ୍କ ମନ୍ଦିର ତ ମାତା ରାଣୀଙ୍କ ମନ୍ଦିର, ମାନେ ଶକ୍ତି ମନ୍ଦିର। କିନ୍ତୁ ଏଠି ଏକା ସାଙ୍ଗରେ ସବୁ ପ୍ରକାର ଉପାସନା ଯେଉଁଭଳି ଶ୍ରୀକ୍ଷେତ୍ରରେ ବା ପୁରୀରେ ଅନ୍ୟ କୌଣସି ଜାଗାରେ ଆପଣ ପାଇବେ।